ତ ଆଉ ଥରେ ମୁଁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର, ଆଉ ଏବେ ମୁଁ ସ୍କୁଲ ଖୋଲିଗଲାଣି, ସମର ଭ୍ୟାକେସନ୍ ଥିଲା। ତ ଏବେ 10:30 ବାଜିଲାଣି, ଆଉ ମୁଁ ଘରେ ଆସିକି ପହଞ୍ଚିଛି 10:30ରେ, ଏବେ 11ଟା ବାଜିଲାଣି। ତ ଟିକେ ପାଠ ପଢ଼ିଲା ପରେ ପୁଣି ଆମେ ଯିବା।
ଏମିତିକି ମୁଁ କହିଥିଲି ଗୋଟେ ଆମେ ଭଲ ଜାଗାକୁ ଯିବା। ତ ଏଠି ଆମେ ଆସିଛୁ ଶହୀଦ ନଗର ଠିକି, ଯେଉଁ ରଜ ମହୋତ୍ସବ ଲାଷ୍ଟ ରଜ ଯେଉଁ ଥିଲା, ତ ଆମେ ଆସିଥିଲୁ ଏଠିକି ବୁଲିବାକୁ। ଆମେ ଏଠିକି ସବୁ ରଜ ମହୋତ୍ସବରେ ଆମେ ଏଠି ଆସୁ। ଏଠି ବହୁତ ଭଲ ରଜ ମହୋତ୍ସବ ହୁଏ, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି ଭିତରେ। ଏବେ ଆମେ 5:30 ଟାଇମ୍ ହେଇଥିଲା, ଆମେ ଆସିଥିଲୁ ଯେତେବେଳେ।
ଜମା ତ ଚାଲନ୍ତୁ,
ସେଥିପାଇଁ ଟିକେ ଟିକେ ଇଏ ମାନେ ସନ୍ଧ୍ୟାବେଳ ଟାଇମ୍। ଏଠି ଷ୍ଟେଜ୍ ଥିଲା ଯେଉଁଠି ପରଫର୍ମାନ୍ସ ସବୁ ଗୀତ ଯେଉଁମାନେ ଗାଇବେ। ତ ଆମେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ତ ଏଠି ଦୋଳି ଲାଗିଥିଲା ସାଇଡ଼ରେ, ସେଠିକି ଆମେ ଗଲୁ ଫଟୋ ଉଠେଇବା ପାଇଁ, ଖେଳିବା ପାଇଁ। ଆଉ ଆମେ ଯାଇ ମୁଁ ବସିଥିଲି, ତାପରେ ମୋ ଭଉଣୀ ଦୁଇ ଜଣ ବସିଲେ, ତାପରେ ଆମେ ଗଲୁ ଭାରି ଏଠୁ। ତାପରେ ମୋ ଭଉଣୀ ଦୁଇ ଜଣ ବସିଲେ, ତାପରେ ସେ ଖେଳିଲା ପରେ ଆମେ ଗଲୁ।
କିଛି ହବନି।
ସେ ତାଙ୍କ ତଳକୁ ଗୋଡ଼ ପାଉନି, ତ ଏଠି ବାବା ହଲେଇ ତାଙ୍କୁ ଖେଳୁଥିଲେ। ତାପରେ ଆମେ ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି।
ଦେଖନ୍ତୁ, ଚକୋଲେଟ୍ ଗୁରାକ ପୁରା ସଜା ହେଇକି ଥୁଆ ହେଇଛି। ଆଉ ଛୋଟ ପିଲାମାନେ ଏଠି ବେଶୀ ଭିଡ଼ କରିଛନ୍ତି, ଯେହେତୁ ଛୋଟ ପିଲାଙ୍କର ଚକୋଲେଟ୍ ବହୁତ ପସନ୍ଦ। ଆଉ ଏପଟେ ଦୋଳି ସବୁ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ବଡ଼ ଦୋଳି, ରାଉଣ୍ଡ ଦୋଳି, ସବୁ ଦୋଳି ଲାଗିଛି।
ଆଉ ଏଠି ବଡ଼ ଦୋଳିରେ ସବୁ ଖେଳୁଛନ୍ତି। ତ ଆମେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଗୋଟେ ଅଛି, ମାନେ ଗୋଟେ ଚେୟାର ଟାଇପ୍ର ଅଛି, ସେଠି ଆପଣ ବସିବେ, ସିଏ ବୁଲିବ, ମାନେ ବସିକି, ମାନେ ବଡ଼ ଲୋକ ବି ସେଥିରେ ବସିପାରିବେ ଆରାମସେ। ସେଇଟା ଗୋଟେ ଅଛି, ଏଇଠି ଦେଖନ୍ତୁ। ତ ଏଠି ଏଇ ଯେଉଁ ଡ୍ରାଗନ୍ ଟାଇପ୍ର ଗୋଟେ ଅଛି, ସେଇଟା ଚାଲିଲା, ହେଇ ଦେଖନ୍ତୁ ଷ୍ଟାର୍ଟ ହେଲା। ସିଏ ଯିବ, ପୁଣି ସେପଟେ ବୁଲିକି ଆସିବ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସେ ଗଲା, ଏପଟେ ଆଇଲା। ସିଏ ଏବେ ଫାଷ୍ଟ ଫାଷ୍ଟ ଚାଲିଲା ନା, ତ ଟିକେ ଧୀରେ ଧୀରେ ଚାଲିଲା, ନହେଲେ ଆହୁରି ସ୍ପିଡ଼ ଚାଲିବ, ୟାଠାରୁ ବି ଆହୁରି ବେଶୀ ସ୍ପିଡ଼ ଚାଲିବ। ଦେଖନ୍ତୁ, ଆ ପରେ ପରେ ପୁରା ସ୍ପିଡ଼ ଚାଲିବ। ଏଇଠି ଦେଖନ୍ତୁ ଆଇଲା। ଏଇ ଯେଉଁଠି ବୁଲୁଛି ସେଠି ବହୁତ ଜୋରେ ବୁଲୁଛି। ମୁଁ ଏଠି ଥରେ ବସିଥିଲି, ସେ ତ ମାନେ ଥରେ ବସିଥିଲି, ଏଥରକ ବି ବସିଛି। ଆଉ ଏଇଟା ଯେଉଁ ମମି ଏବେ ଭିଡ଼ିଓ କରିଥିଲେ, ମୁଁ ବସିଥିଲି ଯାଇକି। ଏଇଟା କେତେ 5 ରାଉଣ୍ଡ କି 6 ରାଉଣ୍ଡ ଖଣ୍ଡେ ମାରୁଛନ୍ତି ଏତିକିରେ। ଆଉ ଏଠି ଦେଖନ୍ତୁ, ତ ଏପଟେ ଫାଷ୍ଟଫୁଡ଼୍ ସବୁ ଅଛି। ଆଉ ଏଠି ଫାଷ୍ଟଫୁଡ଼୍ ପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ଏଠି ଯେଉଁ ଭାଜି ପାव ମିଳେ, ବଡ଼ା ପାव, ସେଇଟା ଅଛି। ଆଉ ଏଠି ଗୁପଚୁପ୍, ଆଉ ଏଠି କ'ଣ ଗୁପଚୁପ୍, ଏଇଟା ବି ଏଠି ବେଶୀ ଗୁପଚୁପ୍ ଦୋକାନ ଅଛି। ତାପରେ ଏଠି ଆଇସ୍କ୍ରିମ୍ ରହିଲା। ଆଉ ଏଠି ଖେଳନା ଦୋକାନ, ଏଇ ବେଲୁନ କରୁଛନ୍ତି। ଦେଖନ୍ତୁ ଏଠି ସବୁ କେତେ ବଢ଼ିଆ ବଢ଼ିଆ ବେଲୁନ। ତ ଏଠି ଆମେ ଆସିଥିଲୁ ରାଜ ମହୋତ୍ସବର ଏଇ ଗୋଟେ ମାନେ ସେଇ ଜାଗାର ସବୁଠୁ ଫେମସ୍ ଯେଉଁଟା, ସେଇଠିକି ଆମେ ଯାଇଥିଲୁ ବହି ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ ବରା ସବୁ ମାନେ ବିକା ହେଉଛି। ମାନେ ବରା ତ ନୁହଁ, ମାନେ ସିଙ୍ଗେଡ଼ା, ଆଉ ମାନେ ଯେଉଁ ମାନେ ଆମେ ଖାଉ, ଏଇଟା ଚିକେନ୍ ସିଙ୍ଗେଡ଼ା ଆଉ ଏଇଟା ଘୁଗୁନି, ମାନେ ଯେଉଁ ସିଙ୍ଗେଡ଼ା ଭିତରେ ଚିକେନ୍ ପଶିଥିବ ସେଇ ଟାଇପ୍ର ହେଇକି। ଆଉ ଇଏ ଆଉ ଏଠି ଦେଖନ୍ତୁ ମିଳୁଛି ରଜ ପାନ। ଏଠି ରଜ ପାନ ଦେଖନ୍ତୁ କେମିତି ଡିଜାଇନ୍ ହେଇକି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ସବୁଥିରେ ଏବେ ଦିଆହେଉଛି। ଯେତେ ପ୍ରକାର ସବୁ ଆଇଟମ୍ ଅଛି ସବୁ ଯାକ ପକାଉଛନ୍ତି ତା ଦେହରେ।
ତାପରେ ପକେଇକି ତାକୁ ମାନେ ଟ୍ରାଙ୍ଗେଲ୍ ଟାଇପ୍ର ସେପ୍ କରିକି, ଦେଖନ୍ତୁ ଏଇଠି ଫୋଲ୍ଡ କରିକି ତାପରେ ଚେରି ଗୋଟେ ଲଗେଇ ଦେଉଛନ୍ତି। ଏଇ ଦେଖନ୍ତୁ, ଥୁଆ ହେଇଛି ଏଇଠି ଦୁଇଟା, ଆଉ ସେଠି ଆଉ ସବୁ ଥୁଆ ହେଇଛି। ଦେଖିବାକୁ ଟିକେ ଆଟ୍ରାକ୍ଟିଭ୍ କରାଉଛନ୍ତି। ଆଉ ତ ଏଠି ଆମେ ଦେଖିଲୁ ସେକ୍ ସବୁ ଥୁଆ ହେଉଛି 60 rupees, 50 rupees, 40 rupees ଭିତରେ। ମକଟେଲ୍ ଏଠି ବିକା ହେଉଛି। ଦେଖନ୍ତୁ, ମାନେ ଯେମିତି ଦେଖିଥିବେ ଗୋଟେ ଗୋଟେ ଭୋଜିରେ ଲାଷ୍ଟକୁ ଥିବ ମାନେ ଜୁସ୍ ପିଇବା ପାଇଁକି, ସେମିତି ଏଠି ବି ମିଳୁଛି। ଆପଣ ଯେଉଁ ଫ୍ଲେଭର୍ କହିବେ, ସେ ସେଇ ଫ୍ଲେଭର୍ କରିକି ଦେବେ। ତ ଯିଏ ସ୍ପ୍ରାଇଟ୍ କହିବ, ସେ ସେଇ ଅନୁସାରେ ସ୍ପ୍ରାଇଟ୍ କରିକି ଦେବେ। ତ ଏଠି ଇଏ ଗୋଟେ ଚାଲିଛି ସୋଡ଼ା, ମାନେ ସୋଡ଼ା ଏଠାରେ ପକାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ସୋଡ଼ା ପକାଉଛନ୍ତି, ତାପରେ ବରଫ ପକେଇକି, ତାପରେ କ'ଣ ଗୋଟେ ପତ୍ର କ'ଣ ଗୋଟେ ପକେଇଛନ୍ତି ତା ଦେହରେ, ପୁଦିନା ପତ୍ର ଟିକେ ପକେଇଛନ୍ତି, ତାପରେ ସ୍ପ୍ରାଇଟ୍ ଟିକେ ପକେଇଛନ୍ତି, ଆଉ ତାପରେ ଥମ୍ସଅପ୍ ଟିକେ ପକେଇଛନ୍ତି। ସ୍ପ୍ରାଇଟ୍ଟା ଏଇ ଦେଖନ୍ତୁ ପକା ହେଉଛି ଏଇଠି। ଆଉ ଏଇ ଦେଖନ୍ତୁ, ମାନେ ଟୋଟାଲ୍ ପକାଇବା କଥା, ହେଲେ ଏମାନେ ଏମିତି ପକାଉଛନ୍ତି, ମାନେ ଯେମିତି ତଳ କଲର୍ ସହିତ ଉପର କଲର୍ ମିଶିବନି, ମାନେ ତଳଟା ଗ୍ରୀନ୍ ରହିଥିବ, ଉପରଟା ବ୍ରାଉନ୍ ରହିଥିବ, ତ ସେମିତି ହେଉଥିବ। ତ ଟିକେ ୟୁନିକ୍ ଦେଖାଯାଉଥିବା ପାଇଁ, ସେ ସୁନ୍ଦର କରିବା ପାଇଁ ସେ ଏମିତି କରୁଛନ୍ତି। ନହେଲେ ତ ଆମ ମାନେ ଘରେ କଲେ କ'ଣ ଡାଇରେକ୍ଟ ଟୋଟାଲ୍ ଏମିତି କରିଦିଅନ୍ତି। ଆଉ ସାଇଡ଼୍ରେ ଏଇଟା କେଉଁ ଗୋଟେ ମଫଟେଲ୍ ଦେଲା, ତା ଦେହରେ ନର୍ମାଲ୍ ଥମ୍ସଅପ୍ ପୁରେଇ ଦେଲେ, ତାର କିଛି ହେଲାନି। ଏଇଟା ଗୋଟେ ଡିଜାଇନ୍ ପାଇଁ ଏମିତି କରିଥିଲେ। ତ ଦେଖନ୍ତୁ, ତାଙ୍କର ସବୁ ସ୍ପିଡ଼, କାହିଁକିନା ଯେହେତୁ ଜୁସ୍ ନା, ତ ଯେତେ ଜଲ୍ଦି କଲେ ଭଲ ମଫଟେଲ୍ ଗୁଡ଼ାକ। ଏ ଦେଖନ୍ତୁ, ସବୁ ପ୍ରକାର ଫ୍ଲେଭର୍ ଅଛି। ଆଉ ଉପରେ କ୍ୟାପ୍ ବି ଗୋଟେ ଦିଆହେଉଛି, ତା ଭିତରେ ଷ୍ଟ୍ର ପୂରେଇକି ସର୍ଭ କରାହେଉଛି। ତ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଉ କ'ଣ ଅଛି। ତ ଏଠି ଗୋଟେ ଥିଲା ଇୟରିଙ୍ଗସ୍ ଦୋକାନ ଥିଲା, ଇୟରିଙ୍ଗସ୍ ସବୁ ମିଳୁଥିଲା, ଭଲ ଭଲ ସବୁ ଇୟରିଙ୍ଗ ଥିଲା। ମୁଁ ଆପଣଙ୍କୁ ଦେଖାଉଛି, ରହିଯାଆନ୍ତୁ ଟିକେ, ୱେଟ୍ କରନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, କେତେ ଭଲ ଭଲ ସବୁ ଅଛି ଇୟରିଙ୍ଗସ୍ ଗୁଡ଼ାକ। ଆଉ ବହୁତ ମାନେ ପ୍ରାଇସ୍ କମ୍, ପୁରା ବେଶୀ ପ୍ରାଇସ୍ ବି ନୁହଁ କି ବେଶୀ କମ୍ ପ୍ରାଇସ୍ ବି ନୁହଁ। ଆଉ ଉପରେ ମଙ୍ଗଳସୂତ୍ର ଗୁଡ଼ାକ ବିକା ହେଉଛି, ଥୁଆ ହେଇଛି। ଆଉ ଦେଖନ୍ତୁ, ସବୁ ମାନେ ମେକଅପ୍ ଜିନିଷ ଗୁଡ଼ାକ ବି ସାଇଡ଼୍ ତଳ ଥୁଆ ହେଇଛି ତାଙ୍କର। ଆଉ ଏଠି ଦେଖନ୍ତୁ ଇୟରିଙ୍ଗସ୍, ଆଉ ଏଠି ଯେଉଁ ବ୍ରସ୍ ସବୁ କି କ୍ରିମ୍ ଯେଉଁ ୟୁଜ୍ ହୁଏ ସେଇଗୁଡ଼ାକ। ଆଉ ଏଠି ଦେଖନ୍ତୁ, ଏଠି ବହୁତ ପ୍ରକାରର ନେକଲେସ୍ ଅଛି। ଆଉ ଏଇଟା ଚାବି ରିଙ୍ଗଟା, ସେପଟେ ନେକଲେସ୍ ବି ମିଳୁଛି। ଦେଖନ୍ତୁ, କେତେ ଭଲ ଭଲ ସବୁ ଚାବି ରିଙ୍ଗ ଅଛି ଏଠି। ଆପଣ ଏଇ ଯେଉଁ ଦୋକାନରେ ଆପଣ ମାନେ ଆପଣଙ୍କ ନାଁ ଅନୁସାରେ କହିଲେ ସେ ସେଥିରେ ମାନେ ଯେଉଁ ଚାବି ରିଙ୍ଗ ଆପଣଙ୍କୁ ଭଲ ଲାଗିଥିବ, ସେଇ ଚାବି ରିଙ୍ଗ ଉପରେ ଆପଣଙ୍କ ନାଁ ଲେଖିକି ବି ଦେଉଥିବେ। ଆଉ ଏଇଟା ବ୍ରେସଲେଟ୍ ଯେମିତି ପିନ୍ଧନ୍ତି। ଆଉ ଏଇ ଦେଖନ୍ତୁ, ଗୋଟେ ଉପରେ ଗୋଟେ ଚାବି ରିଙ୍ଗ ଅଛି, ମାନେ ଗୋଟେ ଛୋଟ ଛୋଟ ଡବା ଭିତରେ ସବୁ ପଶିଛି, ପମ୍ ପମ୍ ଗୁଡ଼ାକ ଯେଉଁଟା, ସେଟା ସବୁ ପଶିଛି। ତାପରେ ତାକୁ ମାନେ କି ଚେନ୍ ପୁରେଇକି ଦେଇ ଦେଇଛନ୍ତି। ସେଇଟା ଗୋଟେ ଭଲ ଇଏ ଟଙ୍କା। ସେ ଯେଉଁ ଚାବି ରିଙ୍ଗଟା ଦେଖିଲି, ସେଇଟା କହିଲା 20 ଟଙ୍କା ଖଣ୍ଡେ। ତାପରେ କହିଲା ହଉ, ଆମେ ସେଠୁ ଗୋଟେ ଚାବି ରିଙ୍ଗ ବି ନେଲୁ। ଆଉ ଏଠି ଦେଖନ୍ତୁ, ମାନେ ଘର ସଜେଇବା ପାଇଁ, ଡେକୋରେଟ୍ କରିବା ପାଇଁ ସବୁ ଜିନିଷ ବି ମିଳୁଛି। ତଳେ ଯେଉଁ ଥୁଆ ହେଇଛି ସବୁ, ସେଇଟା ଆପଣ ମାନେ ବେଡ଼୍ ପାଖରେ, ମାନେ ବେଡ଼୍ ଟେବୁଲ୍ ପାଖରେ ଏମିତି ଲଗେଇ ପାରିବେ। ଆଉ ଏଠି ସବୁ ଚେନ୍ ଅଛି, ବହୁତ ପ୍ରକାରର ଚେନ୍ ଅଛି ସବୁ, ଗିଟାରର, ବ୍ଲେଡ଼ର। ଆଉ ଏଠି ଦେଖନ୍ତୁ, ଗୋଟେ ସୁନା ଦୋକାନ ଟାଇପ୍ର ଅଛି। ସୁନା ତ ନୁହଁ, ମାନେ ଏମିତି ଏଇଟା ଅଛି ଇମିଟେସନ୍ ନେକଲେସ୍ ଗୁଡ଼ାକ, ସୁନା ନୁହଁ ଏଗୁଡ଼ାକ। ଏ ଦେଖନ୍ତୁ, ଏଠି ମଙ୍ଗଳସୂତ୍ର ଟଙ୍ଗା ହେଇଛି, ଇୟରିଙ୍ଗସ୍ ଟଙ୍ଗା ହେଇଛି। ଇୟରିଙ୍ଗସ୍ ତ ନୁହଁ, ମାନେ ମୁଦି ଫୁଦି ସବୁ ଥୁଆ ହେଇଛି, ନେକଲେସ୍ ଥୁଆ ହେଇଛି। ଏଠି ଦେଖନ୍ତୁ କେତେ ପ୍ରକାରର। ଆଉ ଏଠି ବହୁତ ପ୍ରକାର କାନଫୁଲ ଥୁଆ ହେଇଛି, ବହୁତ ଭଲ ଭଲ କାନଫୁଲ ଗୁଡ଼ାକ। ଆଉ ଦେଖନ୍ତୁ, କେତେ ସୁନ୍ଦର କାନଫୁଲ ସବୁ ଥୁଆ ହେଇଛି ଏଠି। ଦେଖନ୍ତୁ, ସେଠି ଥୁଆ ହେଇଥିଲା ଛୋଟ ଛୋଟ, ଏଠି ବଡ଼ ବଡ଼ ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ବଡ଼ ବଡ଼ ସବୁ ନେକଲେସ୍ ଗୁଡ଼ାକ ଥୁଆ ହେଇଛି। ଏଠି ମଙ୍ଗଳସୂତ୍ର। ତ ଏଠିକି ସାଇଡ଼ରେ ଦେଖିଲେ ଏପଟେ ପର୍ସ ମିଳୁଥିଲା।
ଆଉ ବହୁତ ଭଲ ଭଲ ପର୍ସ। ସେଇଟା ଗୋଟେକୁ 100 ରୁପିସ୍ ନେଉଥିଲା, 120 ରୁପିସ୍। ତ ସେଥିରୁ ଆମେ ଗୋଟେ ଆଣିଥିଲୁ। ଦେଖନ୍ତୁ କେତେ ଭଲ ବ୍ୟାଗ୍ଟେ। ସେଥିରୁ ଆମେ ଏଇ ସେ ଯେଉଁଟା ଧରିଥିଲୁ, ସେଇଟା ଆଣିଥିଲୁ। ଆଉ ଏଇଟା ଘର ଡେକୋରେଟ୍ କରିବା ପାଇଁ, ଯେମିତିକି ଏଠି ଦେଖନ୍ତୁ ସବୁ ଲାଗିଛି, ମାନେ ଯେମିତି ଚାବି ଟଙ୍ଗେଇବା ପାଇଁ ଏଠି ଅଛି। ଏଠି ଦେଖନ୍ତୁ ପାନିଆ। ଏଠି ଦେଖନ୍ତୁ, ଏଇଟା କ'ଣ ମଣିଷ ଭଳିଆ ଗୋଟେ କିଚେନ୍ କରିଦେଇଛନ୍ତି। ଆଉ ଏଠି ବି ସେଇଆ, ମାନେ ହାତ ଗୋଡ଼ ସବୁ ଏମିତି କରିଛନ୍ତି। ଆଉ ଏଇଟା ଚାବି ଟଙ୍ଗେଇବା ପାଇଁ ସବୁ ହେଇଛି। ଆଉ ଘରର ଚାବି, କେତେ ବହୁତ ସାରା ଚାବି ରହୁଛି। ଏଇଟା ସବୁ କାଠରେ ତିଆରି ଆଉ ବହୁତ ମଜବୁତ ଏଗୁଡ଼ାକ ସବୁ। ତ ଦେଖନ୍ତୁ, ଏଠି ସବୁ ମାନେ ପ୍ଲାଷ୍ଟିକ ଫୁଲ ଲତା ସବୁ ଲଗେଇବା ପାଇଁ ସେଗୁଡ଼ାକ, ଆଉ ଘଣ୍ଟା। ଆଉ ସେଠି ଦେଖନ୍ତୁ, ଆହୁରି ମାନେ ଲୋକମାନେ ସବୁ ବସିଛନ୍ତି, ମାନେ ଗୋଟେ ଗୋଟେ ଲୋକ ବସିକି କିଏ ମାଟିରେ ତିଆରି କରୁଛି କିଛି, କି କିଏ କ'ଣ ବିକୁଛି, ସେରା ବି ଅଛି। ଆଉ ଏଠି ଦେଖନ୍ତୁ, ଘର ତଳେ ବି ହେଇଛି। ଆଉ କେତେଟା ମାନେ ଅଛି, ମାନେ କାଠର ଯେଉଁ ଜାଗାରେ ମାନେ ଯେମିତି ପଇସା ରଖିବା ପାଇଁ ସେମିତି ଗୋଟେ ହେଇଛି, ପିଗି ବ୍ୟାଙ୍କ ଟାଇପ୍ର। ଆଉ ଏଠି ଦେଖନ୍ତୁ, ଗଣେଶଙ୍କର ଗୋଟେ ଏଇଠି ଅଛି। ଆଉ ଏଇ ତଳେ ଦେଖନ୍ତୁ, ମାନେ କରାହେଇଛି ସବୁ, ମାନେ ଅଟା ବେଲିବା ପାଇଁ ଜାଗା। ସେପଟେ ପ୍ଲେଟ୍ ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଲୋକ ମାନେ ଯେମିତି ବସିକି କିଏ ପେଁକାଳି ବଜାଉଛି, କିଏ ବାଜା ବଜାଉଛି। ଆଉ ସାଇଡ଼ରେ ଏପଟେ ପାଣି କିଏ ଆଣୁଛି। ଆଉ ଆର ଫିକ୍ସ ରେଟ୍ ଥିଲା 150। ମାନେ ଫିକ୍ସ ରେଟ୍ ମାନେ ଯେଉଁ ଛୋଟ ଛୋଟ ଜିନିଷ ଅଛି ସେସବୁ 150, ଆଉ ବଡ଼ ବଡ଼ ହେଲେ ତାଠୁ ବେଶୀ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଘର ଅଛି। ଉପରେ ମାନେ ସଜେଇବା ପାଇଁ ଘର କିଛି ପ୍ଲାଷ୍ଟିକ ଫୁଲ ବୁକେଟ୍ ଅଛି। ଆଉ ଏଠି ମାନେ ଭଲ ସବୁ, ମାନେ ଯେଉଁ ଘଣ୍ଟା ଗୁଡ଼ାକର ଗୋଟେ ଭଲ ଡିଜାଇନ୍ ଅଛି। ମାନେ ଘଣ୍ଟାରେ ଆମେ ଡିଜାଇନ୍ ଯେମିତିକି କାଠ ଭିତରୁ ବାହାରିଛି। ଆଉ ଏଇଟା ଗୋଟେ ଟଙ୍ଗେଇବା ପାଇଁ ସୁନ୍ଦର। ଆଉ ଏଠି ଗଣେଶଙ୍କର ଚାବି ଟଙ୍ଗେଇବା ପାଇଁ ପୁଣି ସେମିତି। ଆଉ ଏଠି ଦେଖନ୍ତୁ, କେତେ ପ୍ଲାଷ୍ଟିକ ଫୁଲ ଥୁଆ ହେଇଛି ଭଲ। ଆଉ ଏଠି ସବୁ ଚାମୁଚି, ନୂଆ ଖଡ଼ିକା ଏଗୁଡ଼ା ସବୁ ଥୁଆ ହେଇଛି, ଚାମଚ ଏରା ସବୁ। ତ ଏଠି ବିକା ହଉଥିଲା, ମାନେ ଷ୍ଟିକ୍ ସବୁ ବିକା ହଉଥିଲା, ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍। ତ ଏଠି ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ସବୁ ମିଳୁଛି। ଆଉ ଏଠି ଦେଖନ୍ତୁ, ମାନେ ଗାଡ଼ି ଫାଡ଼ି ସବୁ, ମାନେ ଖେଳନା ବିକ୍ରି ହେଉଛି। ଏଠି ଗୋଟେ ତଳେ ଥୁଆ ହେଇଛି ଲକର୍, ମାନେ ତା ଭିତରେ ଏମିତି ପଇସା ଫଇସା ସବୁ ଥୁଆଥୁଇ। ଆଉ ଏଠି ଦେଖନ୍ତୁ, କେତେ ସବୁ ପ୍ରକାରର ଅଛି, ବ୍ୟାଣ୍ଡ ଅଛି, ନେକଲେସ୍ ଅଛି, ଇୟରିଙ୍ଗସ୍ ଅଛି, ସବୁ ଅଛି ଏଠି। ଏଠି ଗୋଟେ ମାନେ ଇଏ ଗୋଟେ ବ୍ୟାଣ୍ଡଟେ ନେଇଥିଲି ମୁଁ। ଆଉ ଏଠି ଦେଖନ୍ତୁ, ତ ଏଠି ଆମେ ଆସିଲୁ। ତ ଏଠି ଦେଖନ୍ତୁ, କେତେ ସବୁ ବବଲ୍ସ ମିଳୁଛି ଆଉ ପେନ୍ ବି ମିଳୁଛି ବହୁତ ଇଏ। ଆଉ ଏଠି ପାନିଆ ମିଳୁଛି, ବ୍ରସ୍ ମିଳୁଛି, ଆଉ କେତେ ସବୁ ଭଲ ଜିନିଷ, କିଚେନ୍ ଗୁଡ଼ାକ, ଆଉ ପେନସିଲ୍ ପର୍ସ ପାଇଁ, ଆଉ ଫ୍ଲୋରିସେଣ୍ଟ ଯେଉଁମାନେ ରୁଫ୍ରେ ଲଗା ହୁଏ, ମାନେ ନିଜ ରୁମ୍ର ପୁରା ଯେଉଁ ଉପର ଇଏରେ ଯେଉଁ ଲଗା ହୁଏ, ଯେଉଁଟା ବନ୍ଦ କଲେ ଲାଇଟ୍ ଜଳେ ସେଇଟା। ଆଉ ଷ୍ଟିକର୍ସ, ବହୁତ ସାରା ପର୍ସ, ଆଉ ଏମିତି ସବୁ କିଚେନ୍ସ, ଆଉ ସବୁ ମାନେ ଯେମିତିକି ରୋଷେଇ ଘରେ ଯେଉଁ ଜିନିଷ ୟୁଜ୍ ହୁଏ ସେଇଟା ସବୁ। ଆଉ ଏଠି ଦେଖନ୍ତୁ, ବହୁତ ଟାଇପ୍ର ଖେଳନା। ଏଇ ଯେଉଁ ମେଳା ଭିତରେ ଖାଲି ଖେଳନା ଛଡ଼ା ଆଉ ବେଶୀ କିଛି ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ହଲ୍କ, ଗୋଟେ ଆମେରିକା ମ୍ୟାନ୍ ଚଢ଼ିବାର ଇଏ ଗୋଟେ ଅଛି, ସେଇଟା ଗୋଟେ। ଆଉ ଏଠି ଦେଖନ୍ତୁ, ପପେଟ୍ ଥୁଆ ହେଇଛି ସବୁ। ଆଉ ଏଠି ଦେଖନ୍ତୁ, କେତେ ସବୁ ଥୁଆ ହେଇଛି ଖେଳନା କାର ଗୁଡ଼ାକ ସବୁ। ଆଉ ଏଠି ଦେଖନ୍ତୁ, କେତେ ପ୍ରକାରର ସବୁ ଖେଳନା। ଆଉ ଏଇ ଯେଉଁ ଆଗରେ ଯେଉଁ ଦେଖୁଛନ୍ତି ଅରେଞ୍ଜ, ୟେଲୋ, ପିଙ୍କ, ଗ୍ରୀନ୍, ସେଇଥିରୁ ଆମେ ଗୋଟେ ନେଇଥିଲୁ ମୋର ମାମୁଁ ପୁଅ ପାଇଁ। ଆପଣ ଦେଖିଛନ୍ତି ତାକୁ ଭିଡ଼ିଓରେ ବୋଧେ, ଏଇ ଯେଉଁ ମଟନ୍ ଭିଡ଼ିଓ ଯେଉଁଟା ହେଇଥିଲା, ସେଥିରେ ମୁଁ ଦେଖେଇଥିଲି। ଆଉ ତା ପାଇଁ ନେଇଥିଲୁ। ଆଉ ଏଇ ପପେଟ୍ଟା ଦେଖିଥିଲି ମୁଁ, ଏଇଟା ଏତେ ଭଲ ନୁହଁ ପପେଟ୍, ମୁଁ ଯେତିକି ଜାଣିଛି। ଇଏ ଗୋଟେ ଥିଲା ମ୍ୟାଜିକ୍ ୱାଟର୍ ବୁକ୍, ମାନେ ସେଥିରେ ଗୋଟେ ମାନେ ମିଳିବ ଗୋଟେ ବ୍ରସ୍, ମାନେ ପେନ୍ ଟାଇପ୍ର। ତା ଦେହରେ ଆପଣ ପାଣି ପୂରେଇକି ବନ୍ଦ କରିଦେବେ। ତାପରେ ତାକୁ ବନ୍ଦ କଲା ପରେ ଆପଣ ଲେଖିବେ। ଲେଖିଲା ପରେ କି ମାନେ ମିଳୁଛି, ତା'ର ରିଫିଲ୍ ମିଳୁଛି ସେଇଥିରେ ହିଁ।
ଲେଖିବେ, ଲେଖିଲା ପରେ କିଛି ସମୟ ପରେ ଦେଖିବେ ମନକୁ ଲିଭିଯିବ। ଆଉ ଏଇଠି ରହିଲା ଚଢ଼େଇ, ମାନେ ଗୋଟେ ପିଞ୍ଜରାରେ ବନ୍ଦ ହେଇଛି। ଦେଖନ୍ତୁ ସାପ ଗୁଡ଼ାକ ସବୁ, ବଡ଼ ବଡ଼ ସାପ, ଛୋଟ ଛୋଟ ସାପ, ମାନେ ସବୁ ନକଲି ସାପ ଗୁଡ଼ାକ ସବୁ, ମାନେ ଜୀବନ୍ତ ନୁହଁ, ମାନେ ଏମିତି ନକଲି ଗୋଟେ ଗୋଟେ। ଆଉ ଏଇଟା ଗୋଟେ ଥିଲା ଚିପି, ମାନେ କ'ଣ କହିଲେ, ଗୋଟେ ଖେଳନା ଟାଇପ୍ର, ଖାଲି ସାଉଣ୍ଡ ହେଉଥିଲା। ଆଉ ଇଏ ହେଉଛି ବ୍ୟାଣ୍ଡ, ମାନେ ଆପଣ ହାତରେ ପିନ୍ଧିଲେ, ମାନେ ଛୋଟ ପିଲାଙ୍କ ପାଇଁ, ହାତରେ ପିନ୍ଧିଲେ ହାତରେ ବାଜିବ, ସେଇଟା ଥିଲା। ଆଉ ଏଠି ବହୁତ ସାରା କ୍ଲଚର୍, ପୁଣି ନେକଲେସ୍ ଭଲ ଭଲ ଅଛି, ଯେଉଁଟା ମାନେ ନର୍ମାଲ ପିନ୍ଧା ହୁଏ, ସୁନା ନାହିଁ ଏଠି, ମାନେ ନର୍ମାଲ ଯେଉଁଟା ପିନ୍ଧା ହୁଏ, ଇନଭିଟେସନ୍ ଟାଇପ୍ର। ଏଠି ବହୁତ ସାରା କ୍ଲିପ୍ ମିଳୁଛି, କ୍ଲଚର୍ସ ମିଳୁଥିଲା ଆଉ ପେନ୍ ମିଳୁଥିଲା ବହୁତ ସାରା। ଆଉ ଆମେ ଏଠି ଦେଖୁଥିଲୁ ସବୁ କ'ଣ କ'ଣ ଅଛି।
आज की इस महफिल शाम में सबसे पहले दुर्गा
ଦେଖନ୍ତୁ କେତେ ଭଲ ଭଲ ସବୁ ଅଛି ନେକଲେସ୍ ଗୁଡ଼ାକ। ଆଉ ଏଠି ଗୋଟେ ପେନ୍ ମୋତେ ମିଳିଥିଲା ଏମିତି ବୁଲେଇବାର, ହେଲେ ମୁଁ ଏଇଟା ଗୋଟେ ନେଇଥିଲି, ଦୁଇଟା ନେଇଥିଲି ମୋ ପାଇଁ। ତ ଏଠି ସବୁ କ୍ଲଚର୍ ଅଛି। ତ ଚାଲନ୍ତୁ ଆମେ ଆଉ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି।
नमन एक प्रार्थना है, नमन से ही विनती, नमन एक पूजन है, वंदना है, साथ दूसरों की खुशियों को।
ତ ଏଠି ଦେଖନ୍ତୁ ବହୁତ ଟାଇପ୍ର ଅଛି, ମାନେ ଇୟରିଙ୍ଗସ୍ ଅଛି, ନେକଲେସ୍ ଅଛି ଆଉ ମୁଦି ଅଛି। ଏଠି ତ ବହୁତ ସାରା ଆଗ ମୁଦି ଅଛି। ତାପରେ ଏଠି ତ ବ୍ରେକ୍ ଡ୍ୟାନ୍ସ ଚାଲିଛି ଏଠି, ମାନେ ଷ୍ଟାର୍ଟ ହବ I think, ସେଥିପାଇଁ କି ଚାଲିଛି। ତ ଏବେ ତ ଷ୍ଟାର୍ଟ ହବନି ସିଏ, ତାକୁ ଟାଇମ୍ ଲାଗିବ। ତ ଏଠି ଗୋଟେ ବୁକ୍ ଫେୟାର୍ ଟାଇପ୍ର ପଡ଼ିଥିଲା। ତ ଏଠି ବହୁତ ଭଲ ଭଲ ବୁକ୍ ଥିଲା। ମୋତେ ରସ୍କିନ୍ ବଣ୍ଡ, ମାନେ ରସ୍କିନ୍ ବଣ୍ଡଙ୍କର ଯେଉଁ ସବୁ ବୁକ୍ ଥିଲା ଲାଷ୍ଟ ଆଡ଼ିକି, ସେଇଟା ବହୁତ ଭଲ ଲାଗିଲା। ଆଉ ଯେଉଁ APJ Abdul Kalam ଥିଲା ସେଇଟା, ଆଉ ଏଇ ଯେଉଁ ହିଡ଼େନ୍ ହିନ୍ଦୁ, ଏଇଗୁଡ଼ାକ ଗୋଟେ ଭଲ ଲାଗିଥିଲା। ଆଉ ତ ଆମେ ଆଗକୁ ଯିବା। ଏଠି ଗୋଟେ ଗୀତା ବୁକ୍ ଥୁଆ ହେଇଛି। ଆଉ ଏଇଟା ଗୋଟେ କେଉଁ ବୁକ୍ ଗୋଟେ ମୁଁ ଧରିଛି, ଟୁ କିଲ୍ ଆ ମକିଂ ବାର୍ଡ଼। ଆଉ ଏଇଟା ଗୋଟେ ଏନଚାଣ୍ଟ ଟଲେ। ଆଉ ଏଠି ସବୁ ଉପରେ ଖେଳନା ଟଙ୍ଗା ହେଇଛି, ତଳେ ପୁରା ବୁକ୍। ଏଠି ଗୋଟେ ଲାଇନ୍, ଆଉ ଗୋଟେ ଲାଇନ୍, ଦି ଲାଇନ୍ ପୁରା ବୁକ୍ ସବୁ ଥୁଆ ହେଇଛି। ସବୁ ଅଲଗା ଅଲଗା ଅଥରଙ୍କର ସବୁ ଗୋଟେ ଗୋଟେ ବୁକ୍, ମାନେ ଗୋଟେ ସ୍କୋୟାର ଥିବ, ସେ ସ୍କୋୟାର ଭିତରେ ମାନେ ପୁରା ଗୋଟେ ଅଥରଙ୍କର ସେତିକି ବହି ଥୁଆ ହେଇଥିବ। ଆଉ ଗୋଟେ ସ୍କୋୟାର କରାହେଇଥିବ, ତା ଭିତରେ ଗୋଟେ ଅଥରଙ୍କର ବହୁତ ସାରା ବୁକ୍ ଥୁଆ ହେଇଥିବ, ଏଇ ଟାଇପ୍ର। ଆଉ ମୋତେ ଏତେ ବୁକ୍ ମୁଁ କେବେ ଦେଖିନି ନା, ତ ଏତେ ବୁକ୍ ଦେଖି ମୋତେ ଲାଗିଲା ଏଇଟା ସବୁଠୁ ବଡ଼ ଫେୟାର୍ ବୋଲିକି। ତାପରେ ଲାଗିଲା ନା, ଏଇଟା କିଛି ନୁହଁ, ମାନେ ଏତେ ବି ଇଏ ନୁହଁ। ତ ଏଠି ଦେଖନ୍ତୁ ସୋଫିସ୍ ୱାର୍ଲଡ ରୋମାଣ୍ଟିକ୍ ଏକ୍ସପେରିମେଣ୍ଟ ଆଉ ଜନ୍ ଗ୍ରୀନ୍ ଟ୍ରାଭେଲ୍ସ, ଆଉ ଏପଟେ ସୀତା ରାମାୟଣ ସବୁ ଅଛି। ଆଉ ଏଇଟା ଗୋଟେ ଥିଲା ସୁଡୋକୁ, ମୋତେ ମିଳିଗଲା ନମ୍ବର୍ସର ସୁଡୋକୁ, ମାନେ ଟ୍ରିକ୍ ସବୁ ମିଳେ ମ୍ୟାଥର କେତେବେଳେ କେତେବେଳେ, ତ ସେଇଟା ଥିଲା। ଆଉ ଏଠି ଦେଖନ୍ତୁ ଦ ଷ୍ଟୋରି ଅଫ୍ ନମ୍ବର୍ସ ଗୋଟେ ଗଲା, ଆଉ ଏଠି ସୁଧା ମୂର୍ତ୍ତି ଗୋଟେ ଗଲା। ଆଉ ବହୁତ ପ୍ରକାର ପ୍ରକାର ବୁକ୍ ଅଛି ଏଠି। ଏଠି ସୁଧା ମୂର୍ତ୍ତିର ସେଇ ମାନେ ଯେମିତି କହିଥିଲି। ଆଉ ଏଠି ଦେଖନ୍ତୁ ମୋ ଫେଭରେଟ୍ ରସ୍କିନ୍ ବଣ୍ଡଙ୍କର ଅଛି ସବୁ ପ୍ରକାର, ତାଙ୍କର ଯେତେ ବହି ସେ ଲେଖିଛନ୍ତି ସବୁ ଇଏ ଅଛି। ଆଉ ଦେଖନ୍ତୁ କେତେ ଭଲ ଭଲ ବୁକ୍ ସବୁ। ମୁଁ ମାନେ ମୋତେ ଲାଗେ ରସ୍କିନ୍ ବଣ୍ଡଙ୍କ ଠାରୁ ଭଲ ବୁକ୍ କେଉଁଠି ବି ନାହିଁ। ସେ ଅଥରଙ୍କ ଠାରୁ ଆଉ କିଏ ଭଲ କେବେ ଲେଖି ନାହାନ୍ତି କି ଲେଖିପାରିବେନି, କାରଣ ରସ୍କିନ୍ ବଣ୍ଡ ହେଉଛନ୍ତି ଯେହେତୁ ଗୋଟେ ସବୁଠୁ ବଡ଼ ଫେମସ୍ ରାଇଟର୍। ଆମ ବୁକ୍ରେ ବି ଅଛି ବହୁତ ସାରା ରସ୍କିନ୍ ବଣ୍ଡଙ୍କର ପୋଏମ୍ ଗୁଡ଼ାକ ଅଛି, ମୁଁ ଦେଖିଛି। ଇଏ ସବୁ ସୁଧା ମୂର୍ତ୍ତି ଉପର ଲାଇନ୍ଟା, ଆଉ ତଳଟା ରସ୍କିନ୍ ବଣ୍ଡ। ଏଠି ଦେଖନ୍ତୁ ବହି ଥାକ ଅଛି, ଆଉ ଏଠି ବହୁତ ଅଲଗା ଅଲଗା ପ୍ରକାରର ଆଉ ଥୁଆ ହେଇଥିବ। ଯେମିତି କହିଥିଲି ଦି ଲାଇନ୍ ଏପଟେ ଅଛି ଲିଟିଲ୍ ୱମେନ୍ ହାଇଟ୍ସ। ଏଠି ଚାଣକ୍ୟ ନୀତି ଥିଲା, ତ ଏଠି ଗୋଟେ ଚାଣକ୍ୟ ନୀତି ବୁକ୍ ଗୋଟେ ଥୁଆ ହେଇଥିଲା। ଏଠୁ ଆମେ ଗୋଟେ ଚାଣକ୍ୟ ନୀତି ବୁକ୍ ନେଇଥିଲୁ। ଆଉ ଏଠି ଜୀବନ ସଉଦା ଗୋଟେ ବୁକ୍ ଅଛି, ଏଠି ମିଛ ମାୟା ଗୋଟେ ଅଛି। ଆପଣ ଯେଉଁ ବହି ଖୋଜିବେ ସେଇଟା ବହୁତ ଆରାମସେ ମିଳିଯିବ ସେ ବୁକ୍ ସବୁ, କାରଣ ଏଠି ବହୁତ ଅଥରଙ୍କର ଅଛି ନା, ତ ଆପଣ ଯାହାହେଲେ ଗୋଟେ ଅଥର, ଯାହାହେଲେ କି ଗୋଟେ କି ଦୁଇଟା ଅଥର ନେବେ, ତ ସେଇ ଅନୁସାରେ ଏଠି ଗୋଟେ ଅଛି ମୋହମାୟା, ବହୁତ ପ୍ରକାର ଅଛି। ଆଉ ସେପଟ ଲାଇନରେ କିଛି ଯେଉଁ ଦେଖେଇକି ଯାଇଥିଲି ଆପଣଙ୍କୁ ସେଇଟା, ଆଉ ଏପଟେ ସବୁ ଖେଳନା ସେଗୁଡ଼ାକ ଥୁଆ ହେଇଛି।
ତ ଏଠି ଦେଖନ୍ତୁ, କାୟା ଗୋଟେ ବୁକ୍ ଅଛି। ଆଉ ସବୁ ଡିଫରେଣ୍ଟ ଆଉ ଭେରାଇଟି ଟାଇପ୍ର ସବୁ ଅଛି। ଏଠି ଗୋଟେ ଥିଲା କ'ଣ, ଆକବର ବିରବଲ ଥିଲା। ତାପରେ ମୋର ଏତେ ଇଏ ଅଛି, ମାନେ ରସ୍କିନ୍ ବଣ୍ଡ ଥିଲା। ରସ୍କିନ୍ ବଣ୍ଡଙ୍କର ବହୁତ ଥିଲା। ମୁଁ ଯାହା ଜାଣିଛି, ରସ୍କିନ୍ ବଣ୍ଡଙ୍କର ବହୁତ ସାରା ଥିଲା। ଆଉ ରସ୍କିନ୍ ବଣ୍ଡଙ୍କର ବୁକ୍ ମୋତେ ବହୁତ ଭଲ ଲାଗେ। ମୋ ପାଖରେ ଆଗରୁ ମୋ ପାଖରେ 2ଟା ରସ୍କିନ୍ ବଣ୍ଡଙ୍କର ବୁକ୍ ଅଛି। ଆଉ ଏଇଟା ଗୋଟେ କ'ଣ ଡାଇସ୍ ପାଇଁ, ଆଉ ଏଇଟା କ'ଣ କ୍ଲଚର୍। ଏଠି ଡାଇସ୍ ଆଉ ଗୋଟି ଯେଉଁଟା। ଆଉ ଏଠି ଦେଖନ୍ତୁ, ବବଲ୍ସ, କ୍ଲଚର୍, ବ୍ୟାଣ୍ଡ। ଆଉ ଏଠି ପେନସିଲ୍ ଗୋଟେ, ଯେଉଁଟା ମୁଁ ଗୋଟେ ଭିଡ଼ିଓ ଯାଇଥିଲି ଯେଉଁଠିକି ରିଙ୍ଗ ଲାଇଟ୍ ବି ଥିଲା, ସେଇଠି ଏମିତିଆ ଗୋଟେ ଥିଲା, ଏମିତିଆ ପେନସିଲ୍ ଗୋଟେ ମୁଁ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ମାନେ ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ଭିଡ଼ି ଯାଉଛି। ଆଉ ଏଠି ଏଇଟା ବି ସେଇଆ, ଛୋଟ ଛୋଟ ସବୁ, ବଡ଼ ବଡ଼, ଛୋଟ ବଡ଼ ସବୁ ଏମିତି ଅଛି। ଆଉ ଦେଖନ୍ତୁ, ଆଉ ଏପଟେ ଇୟରବଡ଼୍ସ ଅଛି, କ୍ଲେ ଅଛି। ଇଏ 100 ଟଙ୍କା ଥିଲା। କ୍ଲେ ପୁରା ପ୍ୟାକ୍ ଅଛି ତାର। କ୍ଲେ ପ୍ୟାକ୍ର ମାନେ ପଛପଟେ ଇଏ ବି ଅଛି, ମାନେ ଟୁଲ୍ସ ଗୁଡ଼ାକ। ଆଉ ଏଠି ଦେଖନ୍ତୁ, ଷ୍ଟ୍ର ଥିଲା, ଯେଉଁଟା ମୋତେ ଭଲ ଲାଗେ। ଆଉ ଏଠି ପୁଣି ସେଇ ଫ୍ଲୋରିସେଣ୍ଟ ପଳେଇ ଆସିଲା। ଆଉ ଏପଟେ ପେନସିଲ୍ସ, କ୍ୟୁବ୍ସ, ସେଠି ପେନ୍ ଗୋଟେ। ଏଠି ଗୋଟେ ଦେଖନ୍ତୁ, ଖାଇବାର ମାନେ ଯେଉଁ ଜିନିଷ ଖାଆନ୍ତି, ତାକୁ ଇରେଜର୍ ଉପରେ ମାନେ ସେପ୍ ଦେଇକି ତାକୁ କଲର୍ କରିକି ଏଠି ଇଏ ହେଉଛି। ଏଠି ସବୁ ବର୍ଗର, କୋଲା ସବୁ ଟାଇପ୍ର। ଆଉ ଏଠି ଆଇସ୍କ୍ରିମ୍, କେକ୍ ସବୁ ଇଏ ଟାଇପ୍ର ଅଛି। ଏଠି ଗୋଟେ କ'ଣ ଅଛି, ହଟଡଗ୍, କେକ୍ ଏରା ସବୁ। ଆଉ ଏଠି ତ ପେନସିଲ୍ସ ଅଛି। ଆଉ ସେପଟେ ବ୍ୟାଗ୍ ଟାଇପ୍ର କଟର ଅଛି। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ପେନ୍, ଏଟା ବ୍ଲାକ୍ ପିଙ୍କର ପେନ୍। ଆଉ ଏଇଟା ଗୋଟେ ପେନ୍, ଅମ୍ବ୍ରେଲାର ପେନ୍ ଗୋଟେ ଏଇଟା। ଆଉ ସେପଟେ ଗୋଟେ ଥୁଆ ହେଇଛି ବୁକ୍ ବାଲା ପେନ୍, ମାନେ ପେନ୍ର ଲାଷ୍ଟ ଗୋଟେ ବୁକ୍ ଥିବ। ଆଉ ଏଇଟା ଗୋଟେ ଇଞ୍ଜେକ୍ସନ୍ ପେନ୍, ନୂଆ ବାହାରିଛି, ଇଞ୍ଜେକ୍ସନ୍ ଦେବା ବାଲା ପେନ୍। ଆଉ ଏଇଟା ଗୋଟେ ପେନ୍ ଅଛି, ମାନେ କ'ଣ ହେୟାର କୁଣ୍ଡେଇବା ପାଇଁ ଗୋଟେ ବ୍ରସ୍ ଟାଇପ୍ର। ଆଉ ଗୋଟେ ମିରର୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏଠି ଗୋଟେ କ'ଣ ଗୋଟେ ପେନସିଲ୍ ମିଳିଲା ମୋତେ। ନା, ହଁ, ପେନସିଲ୍ ତା ପଛପଟେ କଟ ମାନେ ଅଛି, ସିଜର୍ ଅଛି, ଯେଉଁଟା ହାତରେ କଟିବନି, ଖାଲି ଓନ୍ଲି ପେପର୍ କଟିବ ତା ଦେହରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଏଠି ଦେଖନ୍ତୁ, ବହୁତ ପ୍ରକାର ପେନ୍, ପେନସିଲ୍ ଏଇଟା ସବୁ ଅଛି। ଇଏ ତ ସବୁ ଛୋଟବେଳେ ଖେଳିଥାନ୍ତି, ମୁଁ ବି ୟାକୁ ଖେଳିଛି। ଇଏ ମାନେ ବଲ୍ରେ ସବୁ ଗୋଟେ ମାଛ ଥିବ, ଗୋଟେ ବଲ୍ ଥିବ, ସେମାନଙ୍କୁ ଲାଇଟ୍ ଜଳୁଥିବ। ଆଉ ଇଏ ଗୋଟେ ଦେଖନ୍ତୁ ଷ୍ଟ୍ର। ଆଉ ଏଇଟା ତ ମୁଁ ନେଇଥିଲି ଭିଡ଼ିଓରେ, ଗୋଟେ ଭିଡ଼ିଓ ଯାଇଥିଲି ଯେଉଁଠି ରିଙ୍ଗ ଲାଇଟ୍ ଥିଲା, ସେଠି ଆମେ ଯେଉଁ ଯାଇଥିଲୁ ସେଇଠୁ ଏଇଠି ଏମିତି ଗୋଟେ ନେଇଥିଲି ପେନସିଲ୍ ପ୍ୟାକ୍, ଆପଣଙ୍କର ମନେ ଥିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ମୋ ଚ୍ୟାନେଲରେ ଯାଇକି ସେ ଭିଡ଼ିଓ ଦେଖିବେ। ଏବଂ ସେଇ ଭିଡ଼ିଓରେ ଯେଉଁମାନେ ଲାଇକ୍, ସେୟାର କରିନ, ସବସ୍କ୍ରାଇବ୍ କରିନଥିଲେ, ସେମାନେ କରିବାକୁ ଭୁଲିବେନି। ଇଏ ଦେଖନ୍ତୁ, ସବୁ ଫ୍ଲୋରିସେଣ୍ଟର ସବୁ ଷ୍ଟାର୍ସ, ହାର୍ଟ, ବହୁତ ଟାଇପ୍ର ସବୁ ସ୍ମାଇଲ୍, ବହୁତ ଟାଇପ୍ର ସବୁ ଜିନିଷ ଅଛି। ତ ଏଠିକି ରୋଲ୍ସ ହେଇଥିଲା, ତ ଏଠି ଆମେ ରୋଲ୍ ନେଇଥିଲୁ। ଆମର 4ଟା ରୋଲ୍ ହେଇଥିଲା, 4ଟା ରୋଲ୍ ଖାଇଥିଲୁ। ତାପରେ ଗୋଟେ ଚାଉମିନ୍ ହେଇଥିଲା। ତ ଏଇଠି ଆମର ଚାଲିଛି। ତ ଏଠି ଦେଖନ୍ତୁ, ଆମେ ତ ଅର୍ଡ଼ର ଦେଇଦେଇଥିଲୁ, ସିଏ ଖାଲି ତାଙ୍କର କରୁଥିଲେ। ତ ଏଠି 2ଟା ମାନେ ପ୍ରିପେୟାର କରିସାରିଲେଣି, ଆଉ ସବୁ କରୁଛନ୍ତି। ଏଠି ଆମର ସିଙ୍ଗିଲ୍ ଏଗ୍ ଥିଲା, ତ ସେ ସିଙ୍ଗିଲ୍ ଏଗ୍ ଅନୁସାରେ କରିକି ଦେଉଛନ୍ତି। ତ ଦେଖନ୍ତୁ ଏଠି, ଆଉ ମୋତେ କମେଣ୍ଟରେ ଜଣେଇବେ କି ଆପଣ ବ୍ରେକ୍ ଡ୍ୟାନ୍ସରେ କେବେ ବସିଛନ୍ତି, ମାନେ କେଉଁ ମେଳାରେ ବ୍ରେକ୍ ଡ୍ୟାନ୍ସରେ କେବେ ବସିଛନ୍ତି, ଆଉ କି ଯେଉଁ ପରଫର୍ମାନ୍ସ ହୁଏ, ମାନେ ସଙ୍ଗ୍ ପରଫର୍ମାନ୍ସ ହୁଏ ଯେଉଁଠି, ସେଠି କେବେ ବସିଛନ୍ତି ଯଦି ମୋତେ, ମାନେ ବସିକି କେବେ ଦେଖିଛନ୍ତି ପାଖରୁ, ତ କହିବେ। ଆଉ ଆପଣଙ୍କୁ କେଉଁ ପ୍ରକାର ରୋଲ୍ ଭଲ ଲାଗେ ସେଇଟା ମଧ୍ୟ କହିବେ, ମାନେ ଭେଜ୍ର କି ନନ୍ଭେଜ୍ର, ନନ୍ଭେଜ୍ର ହେଲେ କିପରି, ତ ସବୁ ମୋତେ କମେଣ୍ଟରେ ଜଣେଇବେ। ସବୁତକ ମୋତେ କମେଣ୍ଟରେ ଜଣେଇବେ କି ଆପଣଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗେ। ଯେମିତି ମୁଁ ଆପଣଙ୍କୁ ଯାହା ଯାହା ଦେଖେଇଲି, ତା ଭିତରୁ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା। 2ଟା ଆମର ପ୍ରିପେୟାର ହେଇସାରିଲାଣି, ଆମେ ନେଇସାରିଲାଣୁ। ତ ଏଇଟା ଆଉ ଜଣଙ୍କର ଅର୍ଡ଼ର, ଆଉ ଆମର ଅର୍ଡ଼ର ବି ଏଇଠି ଅଛି। ଲାଷ୍ଟ ଦୁଇଟା ଥିଲା ଆମର।
କମ କହିବ ଭଲ। ମୁଁ ସେଠି ଶୁଣୁଛି, ମୁଁ କଣ କହୁଛି, ତମେ ଖାଲି କଥାଟା ଉଠେଇଲ ବୋଲି ମୁଁ କହିଲି।
ସେ ପ୍ୟାକ୍ କରିକି ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ହେଲେ ସେ ଦେଇଛନ୍ତି।
ତମେ ଟିକେ କହିଲ, ନାଇଁ ନାଇଁ ନାଇଁ, ଅଲଗା। ଯେତେବେଳେ ଆମେ ମେଡ଼ିକାଲ ଭିତରକୁ ଯାଉଥିଲେ କହିଲେ ନା।
ଆଉ ଯାହା କହିଲେ ବି ଶହୀଦ ନଗର ହେଉଛି ଏମିତିଆ ଜାଗା, ଆପଣ ଯେତେ ମଲ୍ ଖୋଜିବେ, ଯେତେ ପ୍ରକାର ମଲ୍ ଖୋଜିବେ, ସେସବୁ ଏଇଠି ମିଳିଯିବ। ଆଉ ଆମେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମେ ଚାଉମିନର ଅର୍ଡ଼ର ବି ଦେଇଥିଲୁ। ତ ଚାଉମିନ ଗୋଟେ ଚାଲିଛି, ଗୋଟେ ତ ନୁହଁ, ମାନେ ଜଣଙ୍କ ପାଇଁ ନା, ଦୁଇ ତିନି ଜଣଙ୍କ ପାଇଁ ପଡ଼ିଛି। ହେଲେ ଆମର ଜଣେ ଖାଇବେ, ତେଣୁ ଆମର ଜଣେ ମାନେ ଦିଆହେବ, ଆଉ ଜଣଙ୍କୁ ଅଲଗା ଦିଆହେବ। ତ ଏଠି ଚାଉମିନ ଚାଲିଛି। ଆଉ ଶହୀଦ ନଗରର ବୁକ୍ ଫେୟାର ବେଶୀ ହେଉଛି ଇଏ ପଦ୍ମାଳୟ। ପଦ୍ମାଳୟ ହେଉଛି ସବୁଠୁ ବେଷ୍ଟ ଜାଗା। ସବୁ ବୁକ୍ ଫେୟାର ଭିତରୁ ଭୁବନେଶ୍ୱରରେ ସେଇ ଗୋଟାକ ହିଁ ସବୁଠୁ ଭଲ ଅଛି, ମାନେ ଭଲ ବୁକ୍ ଷ୍ଟୋରଟେ। ତ ଏଇଠି ଦେଖନ୍ତୁ, ଆମେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ହେଲାଣି। ତ ଏଠି ଦେଖନ୍ତୁ, ସେ ଚାଉମିନ କଲା ପରେ ହେଇଗଲାଣି ଚାଉମିନ। ତ ଆମର ଅର୍ଡ଼ର ହେଇଗଲା, ଆମେ ନେଇଗଲୁ। ତ ଚାଉମିନର ଯେଉଁ ମାନେ ଭଲ ହେଇଥିଲା ଚାଉମିନ ବହୁତ, ଆଉ ରୋଲର ଇଏ ବି ବହୁତ ଭଲ ହେଇଥିଲା। ଆଉ ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।